ଗୁଡ୍ ମର୍ଣ୍ଣିଂ, ଆପଣମାନଙ୍କୁ ନମସ୍କାର। ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଯିବା ଆଜିର ପ୍ରଥମ ଖବର ଉପରେ। ସରକାରୀ କର୍ମଚାରୀଙ୍କ ପାଇଁ ଆଡ଼ଭାନ୍ସ ସାଲାରୀ ନେବା ପାଇଁ କୌଣସି ସର୍ତ୍ତ ରଖାଯାଏ ନାହିଁ। କର୍ମଚାରୀମାନଙ୍କୁ କହିବାକୁ ପଡ଼ିବ ନାହିଁ। IFS ପୋର୍ଟାଲକୁ ଯାଇ କର୍ମଚାରୀମାନେ ବେତନ ଆଡ଼ଭାନ୍ସ ପାଇଁ ଅନୁରୋଧ କରିବାକୁ ପଡ଼ିବ। ଏଥିରେ ରାଜସ୍ଥାନ ସରକାର ଅଶୋକ ଗେହଲଟ ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଉପହାର ଆଣିଛନ୍ତି। ଏହି ନୂତନ ନିୟମ ବ୍ୟବସ୍ଥା ଜୁନ୍ ମାସ 1 ଠାରୁ ଲାଗୁ କରାଯିବ, ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ଏବେ କାଟୁଥିବା ଲାଇନକୁ ପାୱାର କାଟ ନୁହେଁ, ଯାନ୍ତ୍ରିକ ତ୍ରୁଟି ପାଇଁ ଲାଇନ କଟୁଅଛି ଏବଂ କିଛି ସ୍ଥାନରେ 2ରୁ 4 ଘଣ୍ଟା ଲାଇନ ରହୁନାହିଁ। ତାହା ଯାନ୍ତ୍ରିକ ତ୍ରୁଟି ପାଇଁ ଓ କାଳବୈଶାଖୀ, ଓଭରଲୋଡିଂ, ଟ୍ରାନ୍ସଫର୍ମର ପୋଡ଼ିଯିବାରୁ ଲାଇନ ଯାଉଅଛି ବୋଲି କହିଛନ୍ତି ଶକ୍ତିମନ୍ତ୍ରୀ। ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ଆଗାମୀ କିଛି ଦିନ ତାପମାତ୍ରା ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀରୁ 43 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ଦେଇଛନ୍ତି। ଏହି ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, କେନ୍ଦୁଝର, ମୟୂରଭଞ୍ଜ। ଏସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି, ଏନେଇ ସୂଚନା ମିଳିଅଛି। ପରବର୍ତ୍ତୀ ଖବରକୁ। ଓଡ଼ିଶା ରାଜ୍ୟ ସରକାର ଆଗୁଆ ନିର୍ବାଚନ, ସେପ୍ଟେମ୍ବର ମାସରେ ନବୀନଙ୍କ ଭାଙ୍ଗିଯିବ କି ବିଧାନସଭା? ଡିସେମ୍ବର ମାସରେ ନୂଆ ସରକାର ଦେଖିବ କି ଓଡ଼ିଶା? ଏହାକୁ ଦେଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାରିଟି ସଂକେତ ଦେଇଛନ୍ତି। ପ୍ରଥମ ହେଲା, ଲୋଭନୀୟ ସ୍କିମ୍ ବାହାର କରିଛନ୍ତି। ମୋ ଘର ଯୋଜନା ଆଣି ରାଜ୍ୟ ସରକାର ସମସ୍ତଙ୍କୁ କଚ୍ଚା ଘରକୁ ପକ୍କା ଘର ପରିଣତ କରିବ ନବୀନ ପଟ୍ଟନାୟକ, ଏନେଇ ସୂଚନା ଦେଇଛନ୍ତି। ଦ୍ୱିତୀୟରେ ହେଲା, ସରକାରୀ କର୍ମଚାରୀଙ୍କୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାଚନ କରୁଥିବା ସମୟରେ ମୃତ୍ୟୁକାଳୀନକୁ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ ମିଳିବ। ତୃତୀୟ ହେଲା, ନବୀନ ପଟ୍ଟନାୟକ ଦିଲ୍ଲୀ ଗସ୍ତ ସରିବା ପରେ ଠିକ୍ ପରେ ରାଜ୍ୟରେ ଆଗୁଆ ନିର୍ବାଚନ ନେଇ ଲୋକେ ଆଲୋଚନା କରୁଛନ୍ତି। ଚତୁର୍ଥରେ ହେଲା, ପୂର୍ବରୁ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ହୋଇପାରେ, ନିଜ ଜିଲ୍ଲାକୁ ଥିବା ଅଧିକାରୀମାନଙ୍କୁ ତାଲିକା ପ୍ରସ୍ତୁତ କରିବ, ଏନେଇ ସୂଚନା ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଷ୍ଠାନ ପାଇଁ ଗ୍ରୀଷ୍ମ ଛୁଟି ଘୋଷଣା କରିଥିବା ବେଳେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପାଇଁ ଛୁଟି ଘୋଷଣା ନ କରାଯାଇଥିଲା। ସେଥିପାଇଁ କ୍ଷୋଭ ପ୍ରକାଶ ପାଇଅଛି ଅଙ୍ଗନବାଡ଼ି। ଗ୍ରୀଷ୍ମ ଛୁଟିକୁ ଘୋଷଣା ସମ୍ପର୍କିତ ମାମଲାରେ ଶୁଣାଣି କରିବା ପାଇଁ ହାଇକୋର୍ଟ ଆସନ୍ତା 2 ସପ୍ତାହ ମଧ୍ୟରେ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଜଣାଇଛନ୍ତି, ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ଆଉ ଏକ ବଡ଼ ଖବର ଉପରେ। ବିଶ୍ୱର ଅର୍ଥନୈତିକ ଅବସ୍ଥା ଭଲରେ ନଥିଲା ବେଳେ ଭାରତ ପାଇଁ ଆସିଅଛି ଖୁସି ଖବର। ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ଭାବରେ ଆଗରେ ରହିଅଛି ଭାରତ। 2022-23 ଆର୍ଥିକ ବର୍ଷରେ ଭାରତର ଅଭିବୃଦ୍ଧି ଦର 7.2% ରହିଅଛି। ଜିଡିପି ଅଭିବୃଦ୍ଧି ଦର ବଡ଼ ବଡ଼ ବିଶ୍ୱ ବିକଶିତ ଦେଶକୁ ପଛରେ ପକାଇ ଦେଇଛି ଭାରତ। ଏପରିକି ଆମେରିକା, ଚୀନ ଅଭିବୃଦ୍ଧି ତୁଳନାରେ ଭାରତ ପ୍ରଦର୍ଶନ କରିଅଛି। 2022-23ରେ ଭାରତ ଅଭିବୃଦ୍ଧି 7% ରହିଅଛି ବୋଲି ଆକଳନ କରିଥିଲେ, କିନ୍ତୁ ଅଭିବୃଦ୍ଧି ତା'ଠାରୁ ଅଧିକ ରହିଅଛି ବୋଲି ସୂଚନା ମିଳିଅଛି, ଏନେଇ ଖବର ମିଳିଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ଖବରକୁ। ଗତ ବର୍ଷ ଜିଏସଟି ମଇ ମାସରେ ସଂଗ୍ରହ ହୋଇଥିଲା 8,865.95 କୋଟି ଟଙ୍କା ଥିଲାବେଳେ ଏ ବର୍ଷ ମଇ ମାସରେ ଓଡ଼ିଶାରେ ସଂଗ୍ରହ ହେଲା 43,098 କୋଟି ଟଙ୍କା ଜିଏସଟି, ଏନେଇ ଖବର ମିଳିଅଛି।